ବର୍ତ୍ତମାନ ସଜେଇହେଉଛି ଯାଜପୁରର ପୂଜା ମଣ୍ଡପ, ଯିଏକି କହିବାକୁ ଗଲେ କାଳୀପୂଜା ବା ଦୀପାବଳି ଯାଜପୁରର ଏକ ହେଉଛି ଭାଇଚାରା, ଯାହାକୁ ନେଇ ବିଗତ 2 ବର୍ଷ ହୋଇଗଲା ଯେ କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଥିଲା କାଳୀପୂଜା। ଏ ଚଳିତ ବର୍ଷର ପୂଜା କେମିତି କ'ଣ ଆୟୋଜନ କରାଯାଉଛି, ସେ ବିଷୟରେ ଏକ କମିଟିର ସଦସ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା କେମିତି ଏ ଚଳିତ ବର୍ଷର ପୂଜା ପାଇଁ ତାଙ୍କର ଆୟୋଜନ ଚାଲୁ ରହିଛି। ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଆଶିଷ ମହାନ୍ତି, ମୁଁ ନାରାୟଣ ଛକ ଶ୍ୟାମା ପୂଜା କମିଟିର ସଦସ୍ୟ।
କ'ଣ କହିବେ, ଏ ଯେଉଁ 2 ବର୍ଷ ଭିତରେ କରୋନା ମହାମାରୀ ଥିଲା, ତାପରେ ଏଇ ଚଳିତ ବର୍ଷରେ କେମିତି କ'ଣ ପୂଜାର ଆୟୋଜନ କରାଯାଉଛି?
ଗଲା 2 ବର୍ଷ ହେଲା ତ ମହାମାରୀ କରୋନା ପାଇଁ ପୂଜା ସମ୍ପୂର୍ଣ୍ଣ ରୂପେ ବାଧକ ସାଜିଥିଲା। ସମ୍ପୂର୍ଣ୍ଣ କେବଳ ପୂଜା ଅନୁଷ୍ଠିତ ହେଉଥିଲା, ସାଜସଜ୍ଜା ଅନ୍ୟାନ୍ୟ କୌଣସି ହୋଇପାରୁନଥିଲା। ଲୋକମାନଙ୍କ ମନରେ ବହୁତ ଉତ୍ସାହ ଅଛି। 2 ବର୍ଷ ପରେ ପୁଣି ଥରେ ସାଜସଜ୍ଜା ଆରମ୍ଭ ହୋଇଛି ଏବଂ ଫୁଲ୍ ଦମରେ କାଳୀ ପୂଜା ଆରମ୍ଭ ହୋଇଛି। ସମସ୍ତେ ଉପଭୋଗ କରିବା ପାଇଁ ଅନେକ ବସିଛନ୍ତି। ଏଥର ଆମ ପୂଜା କମିଟିର ବହୁତ ଗୁଡ଼ିଏ ଜିନିଷ ଆମେ ରଖିଛୁ, ଯେଉଁଟାକି ସୁନ୍ଦର ଭାବେ ସାଜସଜ୍ଜା କରିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯିବ ଏବଂ ଭସାଣି ଉତ୍ସବରେ ଆମେ ଏଥର ପାରମ୍ପରିକ ନୃତ୍ୟ ଏବଂ ରାଜସ୍ଥାନ ପ୍ରସିଦ୍ଧ ମହାକାଳ ଶିବ ତାଣ୍ଡବ ରଖିଛୁ, ଯେଉଁଟାକି ମୁଖ୍ୟ ଆକର୍ଷଣ ରହିବ।
ଯେଉଁଟାକି ଏଇ କମିଟି ହେଉଛି ବହୁ ପୁରାତନ କମିଟି। ଏଇ କମିଟିର ବର୍ତ୍ତମାନ ଯାହା ସଜାସଜି ଚାଲିଛି, ଯାହାଫଳରେ କି ଆପଣ କେତେ ଖୁସି ଅଛନ୍ତି ସେ ବିଷୟରେ କହୁଛି।
ମୋ ମନରେ ତ ବହୁତ ଉତ୍ସାହ ରହିଛି। ଏ କମିଟି ଆଜିକି ପ୍ରାୟ 47 ବର୍ଷ ହୋଇଗଲା ଏଠି ପୂଜା ଅନୁଷ୍ଠିତ ହେଉଛି। ଏଥର ଆମ ପୂଜା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲାଣି ଏବଂ ଆସନ୍ତାକାଲି ମାଆଙ୍କର ପୂଜା ଆରମ୍ଭ ହେବ।
ଆପଣ ଶୁଣୁଥିଲେ କମିଟିର ଯେ ସଦସ୍ୟ ଥିଲେ, ସେ କିଭଳି ଭାବରେ ଏ ଚଳିତ ବର୍ଷର ପୂଜାର ଆୟୋଜନ କରାଯାଇଛି ତାକୁ ନେଇ ସେ ପ୍ରତିକ୍ରିୟା ରଖିଥିଲେ। ଯାହା ହଉ, ଖୁସି ଲାଗୁଛି। ବର୍ତ୍ତମାନ ଯାଜପୁରବାସୀ ଯେଉଁ ଉତ୍ସବ ମୁଖର ହୋଇଛନ୍ତି, ଦେଖିବା କେତେ ମାତ୍ରାରେ ଆର ଫାଇଦା ଯାଜପୁରବାସୀ ଉଠାଉଛନ୍ତି। ତ କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ ମୁଁ ଚିତ୍ତରଞ୍ଜନ, ଗୁଗଲି ନ୍ୟୁଜ୍।